ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବ୍ ଆପ୍ଲିକେସନ୍ ସାହାଯ୍ୟରେ ଭିଡ଼ିଓ ଅପଲୋଡ଼ କରୁଥିବେ, ତ ଆପଣ ଯଦି ଚାହୁଁଛନ୍ତି କ୍ରୋମ୍ ବ୍ରାଉଜର ସାହାଯ୍ୟରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କିନ୍ତୁ କ୍ରୋମ୍ ବ୍ରାଉଜର ଓପନ୍ କଲା ବେଳକୁ କିଛି ଅପସନ୍ ଆସୁନାହିଁ, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ତ ଆପଣ ଦେଖି ଜାଣିପାରିବେ କେମିତି କ୍ରୋମ୍ ବ୍ରାଉଜରରେ ୟୁଟ୍ୟୁବ୍ ଓପନ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣ କ'ଣ କରୁଥିବେ ନା, ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିଦେଉଥିବେ। ଏ ଜାଗାରେ ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରୁଥିବେ। ତ youtube.com YouTube ଆପ୍ଲିକେସନରେ ଯେମିତି ଆସିଥାଏ, ଏ ଜାଗାରେ ସେମିତି ଆସୁଛି। ତ ଆପଣ ଭାବୁଥିବେ ଏ ଜାଗାରେ କିଛି ଅପସନ୍ ନାହିଁ, ତାହେଲେ ଆମେ କେମିତି ଭିଡ଼ିଓ ଅପଲୋଡ଼ କରିବୁ? ଦେଖନ୍ତୁ, କୌଣସି ଅପସନ୍ ନାହିଁ। ଏ ଜାଗାରେ ଆପଣ କ'ଣ କରିବେ ନା, ଆପଣଙ୍କ ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କରିବେ। ଏଇ ଜାଗାରେ ଦେଖନ୍ତୁ, ତଳେ ଦେଖନ୍ତୁ ଡେସ୍କଟପ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ କ୍ରୋମ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଜାଗାରେ ସବୁ କିଛି ଅପସନ୍ ମିଳିଯିବ। ତ ଆପଣ ସବୁ ସେଟିଂ କରିପାରିବେ, ଭିଡ଼ିଓ ଅପଲୋଡ଼ କରିବେ, ସବୁ କିଛି ଏଇ ଜାଗାରୁ ହିଁ କରିପାରିବେ। ତ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଆସୁଥିଲା, ଏଇଠି ଦେଖନ୍ତୁ ମୋବାଇଲ ସାଇଟ୍। ତ ମୋବାଇଲ ସାଇଟ୍ରେ ଆପଣ ଯଦି ରଖିବେ, ତାହେଲେ ଦେଖନ୍ତୁ ଏମିତି ହିଁ ଆସିବ। ଏ ଜାଗାରେ କୌଣସି ଅପସନ୍ ଆସିବନି। ତ ଆପଣ କ'ଣ କରିବେ ନା, ଡେସ୍କଟପ୍ ସାଇଟ୍ ସବୁବେଳେ ପାଇଁ ରଖିବେ। ଦେଖନ୍ତୁ, ଏଇଠି ତଳେ ଦେଇଛି ଡେସ୍କଟପ୍। ତ ଆଉ ଥରେ ମୁଁ ସର୍ଚ୍ଚ କରୁଛି କ୍ରୋମ୍ ବ୍ରାଉଜର youtube.com, ଏମିତି ଆପଣ ବ୍ୟବହାର କରିପାରିବେ। ତ ଭିଡ଼ିଓ ଅପଲୋଡ଼ ଏ ଜାଗାରେ କରିପାରିବେ, ତ ସବୁ କିଛି କରିପାରିବେ। କିନ୍ତୁ ମୋବାଇଲ ସାଇଟ୍ରେ ଯଦି କରିବେ, ତାହେଲେ କିଛି ଅପସନ୍ ଆସିବନି। ୟୁଟ୍ୟୁବ୍ ଆପ୍ଲିକେସନ୍ ଯେମିତି ସେମିତି ଆସିବ, ତ ଆପଣ କିଛି କରିପାରିବେନି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ଆପଣ କ୍ରୋମ୍ ବ୍ରାଉଜର ସାହାଯ୍ୟରେ ୟୁଟ୍ୟୁବ୍ ବ୍ୟବହାର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।